ଆଜିର 66 days left pregnancy journey ଥିଲା ମୋର। ତ 8 ମନ୍ଥର ଫାର୍ଷ୍ଟ ଡେ ବି ଆଜି ମୋର। ତ ସକାଳୁ ଉଠିକି ଟିକେ ପ୍ରେୟାର କରିସାରିଲା ପରେ ମୁଁ ଟିକେ ହାଲକା ଫୁଲକା ୱାକ୍ କରିଥିଲି। ୱାକ୍ ସରିଲା ପରେ ମୋର ମନେ ପଡ଼ିଥିଲା, ଆରେ ବହୁତ ଦିନ ହେଲାଣି ମୋର ଏ ସିଲେଇ ମେସିନ୍ଟା ଏମିତି ପଡ଼ିକି ହିଁ ଅଛି, ମୁଁ ତ ୟୁଜ୍ ଆକୁ କରି ହିଁ ପାରୁନି। ତ ଏମିତି ପଡ଼ିକି ରହିଲେ ହିଁ ଖରାପ ହେଇଯିବ, ଯେଉଁଟାକି ମୋର ବହୁତ ଫେଭରେଟ୍ ଜିନିଷଟା। ଆଉ ସେଥିପାଇଁ ମୁଁ ତାକୁ ଟିକେ ତେଲ ଦେଇକି ତାକୁ ଫଙ୍କସନ୍ କରିଥିଲି। ତାପରେ ମୋର ବ୍ରେକଫାଷ୍ଟର ଟାଇମ୍ ହେଇଯାଇଥିଲା। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ଚୁଡ଼ା କଦଳୀ ଖାଇଥିଲି। ଆଉ ଚୁଡ଼ା କଦଳୀ, ଗୁଡ଼, ଚିନି ତ ଖାଏନି ମୁଁ, ଆଉ ଖାଇବା ଠିକ୍ ବି ନୁହେଁ। ଗୁଡ଼ ଖାଇଥିଲି। ତାପରେ କିଛି ଡ୍ରାଏ ଫ୍ରୁଟ୍ ଖାଇଥିଲି। ମେଡ଼ିସିନ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରିଥିଲି ଡକ୍ଟରଙ୍କର କହିବା ଅନୁସାରେ। ଟିକେ ଶୋଇଲା ପରେ ବହୁତ ହିଁ ବୋର୍ ଲାଗିଥିଲା। କେତେ ଆଉ ଶୋଇବି, ବହୁତ ବୋର୍ ଲାଗିଥିଲା। ତ ଅଳ୍ପ ଟାଇମ୍ ପାଇଁ ବସିକି ଟିକେ ବୁକ୍ କିଛି ପଢ଼ିଥିଲି। ବୁକ୍ ପଢ଼ିଲା ପରେ ମନେ ପଡ଼ିଲା, ଆଜି ମୋର ବ୍ଲଡ଼ ସୁଗାର ଟେଷ୍ଟ କରିବାର ଅଛି। ତ ରେଡ଼ିମେଡ଼୍ ସୁଗାର ପ୍ୟାକେଟ୍ ପିଇଥିଲି। ପିଇ ସାରିଲା ପରେ ଜଣେ ଆସିକି ମୋର ସାମ୍ପଲ୍ ନେଇଥିଲେ। ତାପରେ ମୁଁ ଲଞ୍ଚ କରିସାରିକି ଟିକେ ରେଷ୍ଟ କରିଥିଲି। ତାପରେ 4ଟା ବେଳେ ଶୋଇକି ଉଠି ସାରିଲା ପରେ ହଜବେଣ୍ଡ ମୋତେ କିଛି ଫ୍ରୁଟ୍ସ ଦେଇଥିଲେ। ଆଉ ହେଲ୍ଦି ସ୍ନାକ୍ ହିସାବରେ ମୋତେ ଦେଖନ୍ତୁ ବୁଟକୁ ଛଡ଼େଇକି ଦେଉଥିଲେ, ମୁଁ ଖାଇଥିଲି। ଖାଇସାରିଲା ପରେ ପୁଣି ଟିକେ ରେଷ୍ଟ କରିସାରିକି ଟିକେ ୱାକ୍ କରିଥିଲି। ତାପରେ ପ୍ରେୟାର କରିଥିଲି। ତ ଆଜିର ପ୍ରେୟାର ସାରିଲା ପରେ ମୁଁ ଯେଉଁ ଗୀତା ପଢ଼ିଥିଲି, ଗୀତାରେ ଆଜିର ସ୍ପେଶାଲ ଥିଲା କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ଯେଉଁ ମଣିଷମାନେ ନିଜ ଜୀବନରେ ଦୁଃଖ ସହିପାରନ୍ତିନି ବା ଦୁଃଖ ସହିବା ପାଇଁ ନାରାଜ ଥାଆନ୍ତି, ସେମାନେ ପ୍ରକୃତ କ୍ଷତ୍ରିୟ ହେଇନଥାନ୍ତି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ।